ଆଜି ମହାପ୍ରଭୁ ଦୁର୍ଲଭ ନାଗାର୍ଜୁନ ବେଶ ହୋଇଛନ୍ତି। ସକାଳ 7ଟାରୁ ଏହି ବେଶ ମହାପ୍ରଭୁ ହୋଇଥିବା ବେଳେ 9ଟା 30 ପର୍ଯ୍ୟନ୍ତ ଏହି ବେଶ ସମାପନ ହୋଇଥିଲା। ପ୍ରେମିକାର ଭିଣୋଇର ହତ୍ୟା ଧମକରେ ପ୍ରେମିକର ଦିବ୍ୟାଙ୍ଗ ଯୁବକ ତେଲନଦୀ ବ୍ରିଜ୍ ଉପରେ ନିଜର ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି ରଖି ନଦୀ ଗର୍ଭକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ସ୍ଥାନୀୟ କିଛି ଯୁବକ ଓ ତୁଷରା ପୋଲିସର ସହଯୋଗରେ ସୁନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଆଜି ଦିନ 12ଟା 30 ସମୟରେ କଣ୍ଟାବାଞ୍ଜି ବେଲପଡ଼ାର ଦିବ୍ୟାଙ୍ଗ ଯୁବକ ନିଜ ନାଁ ସନ୍ତୋଷ ମିଶ୍ର କହୁଥିବା ବେଳେ ନିଜ ହିରୋ ହୋଣ୍ଡା ଗାଡ଼ି ନମ୍ବର OD 17 J 6936 ଓ ନିଜ ଶୀତବସ୍ତ୍ର ଓ ମୋବାଇଲ ଗାଡ଼ି ସିଟ୍ ଉପରେ ରଖି ତେଲନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ହେଲେ ସ୍ଥାନୀୟ ଗ୍ରାମ ଧାନଘରାର ସାହସୀ ଯୁବକମାନେ ଉଦ୍ଧାର କରିଥିଲେ। ଖବର ପାଇ ତୁଷରା ଥାନାର ଅଧିକାରୀମାନେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ। ଉଦ୍ଧାର ସମୟରେ ଯୁବକ ଜଣକ ନିଜ ବେକରେ ଜଣେ ଝିଅ ସହିତ ନିଜର ଫଟୋକୁ ପ୍ଲାଷ୍ଟିକ ଲାମିନେସନ ଥିବା ଦେଖାଇ ମୋତେ ମୋ ପ୍ରେମିକାର ଭିଣୋଇ ହତ୍ୟା ଧମକ ଦେବାରୁ ମୁଁ ଆତ୍ମହତ୍ୟା ଉଦ୍ୟମ କଲି ବୋଲି କହୁଥିଲେ। ଯୁବକ ଜଣକ ସୁସ୍ଥ ଥିବା ବେଳେ ତୁଷରା ଥାନା ଅଧିକାରୀ ଶ୍ରୀଯୁକ୍ତ ଯଶୋବନ୍ତ ପ୍ରଧାନୀ ପଚାରିବାରୁ ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ ଏଠାକୁ ଆସି ଆତ୍ମହତ୍ୟା ଉଦ୍ୟମ କଲେ ତଦନ୍ତ ପରେ ଜଣାପଡ଼ିବ ଓ ତାଙ୍କ ପରିବାରକୁ ଯୋଗାଯୋଗ ଚାଲିଛି, ପରିବାରର ଲୋକ ଆସିଲା ପରେ ସତକଥା ଜଣାପଡ଼ିବ। ସେ ଯାହା ବି ହେଉ, ସ୍ଥାନୀୟ ଯୁବକମାନଙ୍କ ସାହସୀ ଉଦ୍ୟମରେ ନିଶ୍ଚିତ ଭାବରେ ଜଣଙ୍କ ଜୀବନ ବଞ୍ଚିଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସକାଳ 5ଟା 30 ମିନିଟ୍ରେ ବିଶିଷ୍ଟ ପୂର୍ବତନ ପ୍ରଧାନ ଶିକ୍ଷକ ବାଙ୍କାବିହାରୀ ପଣ୍ଡାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁଞ୍ଜଲତା ପଣ୍ଡାଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ମୃତ୍ୟୁ ସମୟରେ ତାଙ୍କୁ 67 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ବିୟୋଗରେ ବରବାଲିପଡ଼ା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ତିନୋଟି ପୁଅ ମରଶରୀର ପାଖରେ ଉପସ୍ଥିତ ରହିଥିବା ବେଳେ ବଡ଼ ପୁଅ ତଥା ଆକ୍ସନ ଟିଭିର ସମ୍ପାଦକ ସୀମନ୍ତ ପଣ୍ଡା ମୁଖାଗ୍ନି ଦେଇଥିଲେ।